ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ବର୍ତ୍ତମାନ ତ ଭିଡ଼ିଓଟି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଦେଖିପାରୁଥିବେ ମୋ କୁଣ୍ଡରେ କେତେ ସୁନ୍ଦର ଅପରାଜିତା ଆଉ ମଲ୍ଲି ଫୁଲ ଆଜି ଫୁଟିଛି। ତ ବର୍ତ୍ତମାନ ଆଜିର ମୌସମ ବି ବହୁତ, ପାଣିପାଗ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଆଉ ଗୋଟିଏ ଭିଡ଼ିଓ। କିନ୍ତୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ ବି କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଅନୀକର ଲଞ୍ଚ ବକ୍ସ ପାଇଁ ପ୍ରଥମେ ବ୍ରେକଫାଷ୍ଟ ପାଇଁ ତା'ର ମୁଁ ଚୁଡ଼ା ଉପମା ରେଡ଼ି କରିଦେଇଛି। ସେ ଯେହେତୁ ଯିବ ସକାଳ 7:30ରୁ 4:30 ପର୍ଯ୍ୟନ୍ତ ସ୍କୁଲ ଯିବ, 8:30ରେ ସ୍କୁଲ, ବଟ୍ ଯାଉଛି 7:30ରେ ଘରୁ। ତ ସେଥିପାଇଁ ସେ ବ୍ରେକଫାଷ୍ଟ ଆଉ ଲଞ୍ଚ ନେଇକି ଯିବ। ତ ବ୍ରେକଫାଷ୍ଟରେ ଆଜି ତା ପାଇଁ ହେଇଯାଇଛି ଚୁଡ଼ା ଉପମା, ଆଉ ଲଞ୍ଚରେ ପ୍ରଥମେ ହେଇଯାଇଛି ତା ପାଇଁ ଭାତ। ମୋର ସକାଳ 7:30 ପୂର୍ବରୁ ସବୁ ରୋଷେଇ ସରିଯାଉଛି, ତ ସେଥିପାଇଁ ପ୍ରଥମେ ମୁଁ କରିନେଇଛି ଭାତ। ଭାତ ସହିତ କରିଦେଇଛି ଆଜି ଗୋଟେ ମିକ୍ସ ଭଜା। ସବୁ ପରିବା ଯାହା ବି ଥିଲା ମିଶେଇକି, ଅଳ୍ପ ବହୁତ ମିଶେଇକି ଗୋଟେ ମିକ୍ସ ଭଜା କରିଦେଇଛି। ମିକ୍ସ ଭଜା ପରେ ତାପରେ ସେ ଟିଫିନ୍, ବର୍ତ୍ତମାନ ଏଇ ଲଞ୍ଚ ବକ୍ସ ପ୍ୟାକ୍ ହେଇଗଲା। ତାପରେ ରହିଲା ତା ପାଇଁ ଡାଲି। ତ ଡାଲି ପାଇଁ ଏଇ ଟିଫିନରେ ଯେହେତୁ ଜାଗା ନହେବ ଏଇ ଲଞ୍ଚ ବକ୍ସରେ, ତେଣୁ ତା ପାଇଁ ଛୋଟ ଛୋଟ ଟିଫିନ୍ ଦୁଇଟା ଅଛି। ସେଥିରେ ଗୋଟେରେ ମୁଁ ରଖିଛି ଡାଲି, ଆଉ ଅଛି ଆଳୁ ଆଉ ଲାଲ ଚଣା ତରକାରୀ। ତ ବର୍ତ୍ତମାନ ଅନୀକର ଲଞ୍ଚ ବକ୍ସ ହେଇଗଲା ରେଡ଼ି। ବର୍ତ୍ତମାନ ସେ ହେଇଯିବ ପ୍ୟାକ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଅନୀକ ଆଉ ତା ଲଞ୍ଚ ବକ୍ସ ଦୁଇ ଜଣ ଯାକ ସ୍କୁଲ ଯିବା ପାଇଁ ହେଇଯାଇଛନ୍ତି ରେଡ଼ି। ତା ଗାଡ଼ି ବି ଏଥର ଆସିବ, ସେ ବି ବାହାରେ ଆସିକି ଛିଡ଼ା ହେଇଗଲାଣି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।